ଡାବୁଗାଁଠାରେ ନାବାଳକ ବାଇକ୍ ଚାଳକଙ୍କୁ ମହଙ୍ଗା ପଡ଼ିଲା, ଅଭିଭାବକ ହେଲା 25,000 ଟଙ୍କା ଜୋରିମାନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ନାବାଳକ ବାଇକ୍ ଚଳାଇବା ମହଙ୍ଗା ପଡ଼ିଛି। ଏଥିପାଇଁ ଜଣେ ଅଭିଭାବକଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। ଡାବୁଗାଁ ଥାନା ଅଞ୍ଚଳର ପରିବହନ ବିଭାଗ ଏବଂ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଡାବୁଗାଁ ଥାନା ଅଞ୍ଚଳରେ ଜଣେ ନାବାଳକ ବାଇକ୍ ଚଢ଼ି ବୁଲୁଥିଲା ବେଳେ ପୁଲିସ ଏବଂ ପରିବହନ କର୍ମଚାରୀ ଅଟକାଇଥିଲେ। ବାଇକ୍କୁ ପୁଲିସ ଜିମା ଦେଇଥିଲା ବେଳେ ବାଇକ୍ ନାଁରେ 25,000 ଟଙ୍କା ଚାଲାଣ କଟାଇଥିବାର ଏମ୍ଭିଆଇ ଉପେନ୍ଦ୍ର କୃଷିକା କହିଛନ୍ତି। ସେଭଳି ଚାରିଟି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲା ବାଇକ୍ ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.